ସମସ୍ତେ କେମିତି ଅଛ? ଆଜି ତୁମର ପରୀକ୍ଷା କେମିତି ହେଇଛି? ଭାବୁଛି ସମସ୍ତଙ୍କର ବହୁତ ଭଲ ହେଇଥିବ ଆଉ କୋଶ୍ଚିନ୍ ବହୁତ ବଢ଼ିଆ ପଡ଼ିଥିଲା, ଖାସ କରିକି ମାନସିକ ଦକ୍ଷତା ବହୁତ ଭଲ ଭାବରେ ପଡ଼ିଥିଲା। ଚାଲ ଏବେ ଆମେ ଡେରି ନକରି ଡିସ୍କସ୍ କରିଦେବା। ପ୍ରଥମେ ଆଗ ଆମେ ଆନ୍ସର୍ ସିଟ୍କୁ ଜାଣିଦେଉ, ଆନ୍ସର୍ କେତେ କ'ଣ ହେବ ଆଗ ଦେଖିନିଅ, ମ୍ୟାଚ୍ କରିନିଅ ନିଜର, ଆଉ ତାପରେ ଆନାଲିସିସ୍ କରିବା। ଆନାଲିସିସ୍ର ଫୁଲ୍ ଭିଡ଼ିଓ ରହିବ, ଡିଟେଲ୍ ଆନାଲିସିସ୍ ରହିବ। ତ ଏବେ ଖାଲି ଆନ୍ସର୍ ଦେଖିନିଅନ୍ତୁ। ଏଇଟା ତୁମର ପରୀକ୍ଷଣ ପୁସ୍ତିକା ସିରିଜ୍ I ଅଛି, ଆଇର ଏଇଟା। ତ ମାନସିକ ଦକ୍ଷତା ପ୍ରଥମେ ଦେଖିନିଅ, ଯାହାର I ଅଛି ମ୍ୟାଚ୍ କରିନିଅ। ଇଏ ଆସିଲା ସବୁଠାରୁ ଅଲଗା କିଏ କହିଛି? ଅଲଗା ଏଠୁ କିଏ ହେବା ନା ଇଏ ଅଲଗା ହେବା, କାରଣ ଏମାନେ ସମସ୍ତେ ରେଖାଖଣ୍ଡ ଆବଦ୍ଧ ଚିତ୍ର ହେଇଛି, କିନ୍ତୁ ଏଠି ଆବଦ୍ଧ ଚିତ୍ର ନାହିଁ। ତାପରେ ଏଠୁ କିଏ ଅଲଗା ହେବ? ଏଠି ଅଲଗା ହୋଇଯିବ ଏ, କାରଣ ସବୁଠି ଏମିତି ଏମିତି ଚିହ୍ନ ଅଛି, ତୀର ଚିହ୍ନ ପଛରେ, କିନ୍ତୁ ଏହାର ନାହିଁ, ସେଥିଲାଗି ଇଏ ହେଲା ଅଲଗା। ତାପରେ ଏଥିମଧ୍ୟରୁ କିଏ ଅଲଗା ହେଇଯିବ ନା ସି, କାରଣ ସମସ୍ତଙ୍କର ଟିକେ ଯେମିତି ହେଲେ ତେଢ଼ା ତେଢ଼ା ଅଛି, କିନ୍ତୁ ତ୍ରିଭୁଜ ସିଧାରେ ଇଏ ଗାର ଯାକ ଭିତରେ ଅଛି, ସେଥିପାଇଁ ଇଏ ହେବ ସି ଅପସନ୍ ହେବ ରାଇଟ୍ ଆନ୍ସର୍। 4 ନମ୍ବର କିଏ ହେଇଯିବ? 4 ନମ୍ବର ହେଇଯିବ ତୁମର ଏ, କାରଣ ଯେଉଁପଟେ କ୍ରସ୍ ଚିହ୍ନ ଅଛି ସେଇପଟେ ଡଟ୍ ଚିହ୍ନ ମାନେ ଅଛି। ବି ସି ସମସ୍ତଙ୍କର ଦେଖିନିଅ, କିନ୍ତୁ ଏଠି ଅଲଗା ଅଲଗା ଅଛନ୍ତି। 5 ନମ୍ବର ଯିଏ ମ୍ୟାଚ୍ ଅଛି ତାକୁ ମ୍ୟାଚ୍ କରିବ। ବାମ ପାର୍ଶ୍ୱ ଚିତ୍ରକୁ ଡାହାଣ ପାର୍ଶ୍ୱରେ ଥିବା ଅପସନ୍ ଚାରିଟା ମଧ୍ୟରେ ମ୍ୟାଚ୍ ଯିଏ ହେବ ତାକୁ ଇଏ କର। ଏଠି ମ୍ୟାଚ୍ ହେଉଛି ଅପସନ୍ ଡିରେ। ଏଠି ହେଇଯାଉଛି ଆମର 6 ନମ୍ବର, 6 ନମ୍ବର ହେଉଛି ଅପସନ୍ ବି। 7 ନମ୍ବର ହେଇଯାଉଛି, 7 ନମ୍ବର କିଏ ହେଉଛି ନା 7 ନମ୍ବର ଅପସନ୍ ହେଉଛି ବି। ତାକୁ ଖାଲି ଦେଖିକି ମ୍ୟାଚ୍ କରିନିଅ, ଆଗ ଆନ୍ସର୍ ମ୍ୟାଚ୍ କରିନିଅ ତୁମର କେତେ ମାର୍କ ରହୁଛି, ତାପରେ ଆମେ ଡିଟେଲ୍ ଆନାଲିସିସ୍ କରିବା। ତାପରେ 8 ନମ୍ବର ହେଇଯାଉଛି ତୁମର ଅପସନ୍ ବି। 9 ନମ୍ବର ଆସିଲା, କେଉଁ ପାର୍ଟି ଡାହାଣର ଅପସନ୍ ଚାରୋଟି ମଧ୍ୟରୁ କେଉଁ ପାର୍ଟିକୁ ଯୋଡ଼ିଲେ ଏଠି ଆନ୍ସର୍ ରାଇଟ୍ ଆନ୍ସର୍ ହେବ। ୟାକୁ ଯଦି ଆମେ ଯୋଡ଼ିବା ଇଏ ଏମିତି ହେଇଯିବ, ଇଏ ଏମିତି ହେଇକି ଏମିତି ହେବ, ଏମିତି ହେଇଯିବ ଠିକ୍ ତୁମର ଇଏ ୟାକୁ ଏମିତି କଲ ଏମିତି। ଏଇ ଚିତ୍ରଟା କେଉଁଠି ଅଛି ନା ଅପସନ୍ ସି। ତାପରେ ଆସିଯାଅ 10କୁ, ନମ୍ବର 10ର ଆନ୍ସର୍ ହେଇଯାଉଛି ତୁମର ଡି, କାରଣ ଏହାକୁ ତୁମେ ଯଦି ଏମିତି ଯୋଡ଼ିବ, ଏମିତି ଏମିତି କରିବ, ଏମିତି ଏମିତି ଚିତ୍ରଟା ହେବ, ବୁଝିପାରିଲ? ତ ଏଠି ଗୋଟେ ହେଇଯିବ ଏମିତି, ଏମିତି ହେଇଗଲା। ତାପରେ ତୁମର ଏଠିକୁ ଦେଖ 11 ନମ୍ବର ଆନ୍ସର୍ କେଉଁଟା ହେବ? 11 ନମ୍ବର ଅପସନ୍ ବି। ୟାକୁ ଛୋଟ ଘର ଅଛି, ଏମିତି ଏମିତି ଯୋଡ଼ିବ ଯଦି ତିନୋଟି ଅଛି ତ ଏଠି ତିନୋଟି, ତାପରେ ଏମିତି ରହିବ, ଏମିତି ରହିବ, ବୁଝିପାରିଲ? ତାପରେ option number sorry question number 12, 12ର answer ତୁମର ହେଇଯାଉଛି ଅପସନ୍ ଡି। ଦେଖିନିଅ ୟାକୁ ଯଦି ଏମିତି ବୁଲେଇକି ଏଠି ବିନ୍ଦୁ ଦେଇଦେଲ, ତାପରେ ଏମିତି କରିକି ଏଇଥିରେ ଦୁଇଟା ଚିହ୍ନ, ଦୁଇଟା ଗାର। ତାପରେ ଆସ 13 ନମ୍ବରରୁ କେଉଁଟା ହେଇଯିବ ଅଲଗା ନା 13 ନମ୍ବର ତାପରେ ହେଇଯିବ ଏମିତି, ଏଥିରୁ ଗୋଟେ ବାଡ଼ି କଟ୍ ହେଲା, ଗୋଟେ ରେଖାଖଣ୍ଡ ବା ଗୋଟେ ବାଡ଼ି କଟ୍ ହେଲା, ତ ଏଠି ଏମିତି ଆସିଲା। ତାପରେ ଏଥିରୁ ଗୋଟେ ପଳେଇଲା, ଏମିତି ଆସିଲା। ତାପରେ କେମିତି ଏମିତି ହେବା କଥା, ତ ଏମିତି ଚିହ୍ନ ଯେହେତୁ ନାହିଁ, ଏ ଗୋଟେ ନ ଅଛି। 14 ନମ୍ବର ହେଇଯିବ ତୁମର ଆନ୍ସର ସି, କାରଣ ଏହାପରେ ଏଥିରୁ ଗୋଟେ ଗୋଟେ ବାଡ଼ି କଟି କଟି ଯାଉଛି ଯେ ଆଉ ପାର୍ଶ୍ୱ ମଧ୍ୟ ଚେଞ୍ଜ ହେଉଛି। ଯେତେବେଳେ ଏ ତଳକୁ ମୁହଁ କରିଥିଲା ସେ ରାଇଟ୍ ସାଇଡ଼୍ ମୁହଁ କଲା ତୀର ଚିହ୍ନଟା, ଯେତେବେଳେ ଉପରକୁ ଗଲା ତାପରେ ଏମିତି ଲେଫ୍ଟ ସାଇଡ଼୍କୁ ହେବ, ବୁଝିପାରିଲ? ତାପରେ ଆସିଲା 14 ନମ୍ବର, 14 ନମ୍ବର ତୁମର ଆସିଯାଉଛି, ସରି 15 ନମ୍ବର ତୁମର ହେଇଯିବ ନା ଅପସନ୍ ସି, କାରଣ ଏଇଟା ମୁଭ୍ କରୁଛନ୍ତି। ପ୍ରଥମେ ପ୍ଲସ୍ଟା ଏପଟକୁ ଗଲା, ଜିରୋ ଏପଟକୁ ଆସିଲା ବା ଓ, ତାପରେ ଏଇଟା ଏମିତି ମୁଭ୍ କରି କରି ଯାଉଛନ୍ତି। ପ୍ଲସ୍ ଯେତେବେଳେ ଏପଟକୁ ଆସିବ ଓଟା ସେପଟକୁ ଚାଲିଯିବ, ତାପରେ ଆସିଲା ହରଣ ଏପଟକୁ ଆସିଯିବ, ତାପରେ ମାଇନସ୍, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ଆସିଲା 16 ନମ୍ବର, 16 ନମ୍ବର ହେଇଯାଉଛି ଅପସନ୍ ଡି। ଏଇଟା ବି ଏମାନେ ମୁଭ୍ କରୁଛନ୍ତି, ଇଏ ଏପଟକୁ ଆସିଲା, ସେ ଉପରକୁ ଗଲା, ତାପରେ ପ୍ଲସ୍, ତାପରେ ଏଠି ଅଛି ସମାନ, ସମାନ ଚିହ୍ନଟା ଆସିବ, ତାପରେ ଇଣ୍ଟୁ, ତାପରେ ଏମିତି ପ୍ଲସ୍ ଆସିବ, ତାପରେ ଡଟ୍, ବୁଝିପାରିଲ? 17କୁ ଆସ, 17 ତୁମର 17 ହେଇଯିବ ନା କିଏ ହେବ? ଏମିତି ମୁଭ୍ କରୁଛି, ଯେତେବେଳେ ଏମିତି ଥିଲା ୟାକୁ ଧରି ଏମିତି ମୁଭ୍ କଲେ ଇଏ ପଟକୁ କ୍ଲକ୍ ୱାଇଜ୍ ମାନେ ମୁଭ୍ କରୁଛନ୍ତି, କ୍ଲକ୍ ୱାଇଜ୍ ଗଲେ ଏମିତି ମୁହଁ ହେଇଯିବ, ବୁଝିପାରିଲ? ଏମିତି ହେଇକି ଏମିତି ହେଇଯିବ, ଯେଉଁଟାକି ଅଛି ଅପସନ୍ ସି। 18 ନମ୍ବର ଦେଖ, 18 ନମ୍ବର, 18 ନମ୍ବର ହେଉଛି ତୁମର ଅପସନ୍ ସି। ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, କାରଣ ଏମାନଙ୍କର ପାର୍ଶ୍ୱ ଚେଞ୍ଜ ହେଉଛି। ଏଠି ଦେଖ ଏମାନେ ଯେଉଁଠି ଥିଲେ ଜଷ୍ଟ ପାର୍ଶ୍ୱ ଚେଞ୍ଜ ହେଇଗଲେ, ମଝିରେ ଆୟତଚିତ୍ର ଯେଉଁଟା ଅଛି ସେଟା ଅଛି, ଏଇଟା ଏଇଟାକୁ ଚେଞ୍ଜ ହେଲେ ତ ଏଇଟା ଏପଟେ ଏପଟେ ରହିବ, ତ ଏଇଟା ବି ପଟେ, ଯେଉଁଟାକି ଅପସନ୍ ସିରେ ଅଛି।
ତାପରେ ଦେଖ 19 ନମ୍ବର, 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ବହୁତ ସହଜ ପଡ଼ିଥିଲା। ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କର, କାରଣ ଏହାର ପ୍ରତ୍ୟେକ ପାର୍ଟର ଡିଟେଲ୍ ଆନାଲିସିସ୍ କରିବା। ଆଉ ଯେତେ ତୁମର ପୁସ୍ତକ ସିରିଜ୍ ଅଛି, ଯେମିତି I J P N ଏମିତି ଯେଉଁ ଥାଏ, ସବୁଥିର ଆମେ ଆନାଲିସିସ୍ କରିବା। ଯାହାର ଯେଉଁ ସେଟ୍ ସେ ମ୍ୟାଚ୍ କରିନେବ। କିନ୍ତୁ ଏବେ କୋଶ୍ଚିନ୍ ସମସ୍ତଙ୍କ ସମାନ ଅଛି, କିନ୍ତୁ ଏପଟ ସେପଟ ଟିକେ ଥିବ ନମ୍ବର ପୁସ୍ତକ ସିରିଜ୍ ଅନୁସାରେ। ତ ୟାକୁ ଦେଖିକି ତୁମର କୋଶ୍ଚିନ୍ କେଉଁ ନମ୍ବର ଅଛି ସେଟାକୁ ନେଇକି ମ୍ୟାଚ୍ କରିକି ତୁମେ ଦେଖିନିଅ। 20 ନମ୍ବର ହେଇଯିବ ଅପସନ୍ ବି। ଡିଟେଲ୍ ଆନାଲିସିସ୍ କରିବା। ଏବେ ଖାଲି ତୁମର ମ୍ୟାଚ୍ କରୁଛି ତୁମ ଆନ୍ସର୍ ସହିତ, ତୁମେ ଯେଉଁ ଆନ୍ସର୍ କରୁଛ ଏ ଆନ୍ସର୍ ସହିତ ମ୍ୟାଚ୍ ହେଉଛି ନା, କେତେ ମାର୍କ ରହୁଛି। 21 ନମ୍ବର ହେଇଯିବ ଅପସନ୍ ଏ। 22 ନମ୍ବର ହେଇଯିବ ତୁମର ଅପସନ୍ ସି। 23 ନମ୍ବର ତୁମର ହେଇଯାଉଛି, 23 ନମ୍ବର ହେଇଯିବ ଅପସନ୍ ଡି। 24 ନମ୍ବର ତୁମର ହେଉଛି, 24 ନମ୍ବର ଆନ୍ସର୍ ଆସିଯିବ ଅପସନ୍ ସି। ଫିଗର ନା ଏଇଟା, କାରଣ ମିରର ଇମେଜରେ କ'ଣ ଥାଏ, ଯେଉଁ ପଟକୁ ଥିବ ସେଇଟା ଏମିତି ଏମିତି ହେଇଯିବ, ବୁଝିପାରିଲ? ଅପସନ୍ ସି ହେବ, ଡି ମାରିବନି, ଅପସନ୍ ସି। ସେମିତି 26 ନମ୍ବର ହେଇଯିବ ଅପସନ୍ ଏ। 27 ନମ୍ବର ହେଇଯିବ, 27 ନମ୍ବର ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ 27 ନମ୍ବର ଆନ୍ସର୍। 28 ନମ୍ବର ହେଇଯିବ ଅପସନ୍ ଡି। ତାପରେ ଆସ 29 ନମ୍ବର। 29 ନମ୍ବର ଏମିତି ଅପସନ୍ ହେଇଯିବ ଏଇଟା। ପେପର ଫୋଲ୍ଡିଂ ଯେଉଁ 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। 31 ନମ୍ବର ଆନ୍ସର୍ ହେଇଯିବ ତୁମର ବି। 32 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି। ତାପରେ ଆସ 33। 33 ନମ୍ବର କେଉଁଟା ହେଇଯିବ? 33 ନମ୍ବର ଏଇଟା ଖୋଜିବ, ଏ ଭିତରେ କେଉଁଠି ଅଛି ନା ଅପସନ୍ ଡିରେ ଅଛି ଏଇଟା। ବାମ ପାର୍ଶ୍ୱକୁ ଦେଖି ଡାହାଣ ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ ଦେଖି ଡାହାଣ ପାର୍ଶ୍ୱର ଅପସନ୍ ଗୁଡ଼ାକ ତୁମେ ଦେଖ। ଏଇଟା ହେଇଯିବ ଅପସନ୍ ଏ। ଏ ପିସ୍ଟା ଏଇଠି ଅଛି, ତାପରେ ଏଇଟା ଏଇ ଚିତ୍ରଟା ଏଠି, ଆଉ ଏଇ ଚିତ୍ରଟା ଏଠି ଅଛି। 35 ନମ୍ବର ହେଇଯିବ, 35 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି। 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ହିଡେନ୍ ଫିଗର କେଉଁଠି ଅଛି ଖୋଜିକି ବାହାର କରିବ ଏଇଟା। 37 ନମ୍ବର ଆନ୍ସର୍ ହେଇଯିବ ସି। ସେମିତି 38 ନମ୍ବର ହେଇଯିବ ଆନ୍ସର୍ ହେଇଯିବ ଏ। 39 ନମ୍ବର, 39 ନମ୍ବର ଆନ୍ସର୍ ହେଇଯିବ ତୁମର ସି। 40 ନମ୍ବର ଆନ୍ସର୍ ହେଇଯିବ ସି। ତ ଷ୍ଟୁଡେଣ୍ଟ, ତୁମ ମାନସିକ ଦକ୍ଷତା ଦେଖ, ତାପରେ ମୁଁ ମ୍ୟାଥର ଭିଡ଼ିଓ ଅପଲୋଡ଼ କରୁଛି। ଆଉ କେତେ ମାର୍କ ରହୁଛି ମୋତେ କମେଣ୍ଟରେ ଜଣାଅ। Thank you so much.